ଓଡ଼ିଶାରେ ଚାଷୀ ସମସ୍ୟା ସମାଧାନ କରିନପାରି ଦିଲ୍ଲୀରେ ଡ୍ରାମା। କୃଷି ହେଲା ରାଜ୍ୟର ବିଷୟ। ଏ ବର୍ଷ ଖୋଲିଲାନି ଧାନ ମଣ୍ଡି ଓଡ଼ିଶାରେ। କାହିଁକି ଚାଷୀ ପାଇଲେନି କେନ୍ଦ୍ର ଦେଉଥିବା 1750 ଟଙ୍କା? ଓଡ଼ିଶାରେ ଚାଲିଛି ମିଲ୍ ମାଲିକଙ୍କ ସହ ଶାସକ ଦଳର ମଧୁଚନ୍ଦ୍ରିକା। 1000ରୁ 1200 ଟଙ୍କାରେ ଧାନ ବିକୁଛି ଚାଷୀ। 100 ଟଙ୍କାର ବୋନସ ଘୋଷଣା ଘୋଷଣାରେ ରହିଗଲା। ଜନବିଦ୍ରୋହ ଏବେ ମୁଣ୍ଡ ଟେକିଲାଣି ଗାଁ ଗଣ୍ଡାରେ। ମୁହଁ ଲୁଚେଇବାକୁ ମୁଖିଆ ଆୟୋଜନ କଲେ ଏବେ ଦିଲ୍ଲୀ ସୁଆଙ୍ଗ। ଚାଷୀ ତ ନଥିଲେ ସମାବେଶରେ, କିନ୍ତୁ ବିରୋଧ କଲା ତାଙ୍କୁ ସେଠି ଦିଲ୍ଲୀ ଓଡ଼ିଆ ନାଗରିକ ମଞ୍ଚ ଚାଷୀ ସପକ୍ଷରେ। ଜବାବ ମାଗୁଛି ଚାଷୀ, ଜବାବ ମାଗୁଛି ଓଡ଼ିଶା।